ଭାଉଜ ପ୍ରେମରେ ପାଗଳ ସ୍ୱାମୀ, ମାଡ଼ ମାରି ବିଦା କରିଦେଲା 10 ମାସର ବିବାହିତ ସ୍ତ୍ରୀକୁ। ସ୍ୱାମୀ ଧମକ ଦେଲା, ରାଜନୀତିଆ ଏବଂ ସଂଗଠନ ଲୋକ ମୋ ହାତରେ, ତୁ କଣ କରିବୁ ମୋର? ଏବେ ଯିବି ଆଉ ଘଣ୍ଟାରେ ଘରକୁ ଆସିବି ଥାନାରୁ। ମାଡ଼ ମାରି ଘଉଡ଼ାଇ ଦେଲା ସ୍ତ୍ରୀକୁ। ଶେଷରେ ଧର୍ମଶାଳା ଥାନାରେ ଏତଲା ଦେଲେ ନିର୍ଯାତିତ ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରଘୁନାଥପୁର ଶାସନ ଗ୍ରାମରେ। ଆମେ ଆପଣମାନଙ୍କ ଆଗରେ କହିବାକୁ ଯାଉଛୁ ଧର୍ମଶାଳା ଥାନା ଅଧୀନରେ ଥିବା ଆଉ ଏକ ଟୁଙ୍ଗୁରୁ ଭୋଳ ପାର୍ଟ 2 ଭଳି ଘଟଣା। ସୂଚନା ଅନୁଯାୟୀ, ପାଣିକୋଇଲି ଥାନା ଅନ୍ତର୍ଗତ କାଙ୍କଲା ଗ୍ରାମର ରତ୍ନାକର ମଲ୍ଲିକଙ୍କ ଝିଅ ପ୍ରମିଳା ମଲ୍ଲିକଙ୍କୁ ରଘୁନାଥପୁର ଶାସନ ଗ୍ରାମର ସନ୍ତୋଷ ମଲ୍ଲିକଙ୍କ ପୁଅକୁ ବୈଦିକ ରୀତିନୀତି ଅନୁଯାୟୀ ପରିବାର ଲୋକ ବିବାହ ଦେଇଥିଲେ। ପଙ୍କଜ ସେହି ଗ୍ରାମର ଜଣେ ସମ୍ପର୍କୀୟ ଭାଉଜଙ୍କ ସହ ବହୁ ଦିନରୁ ଶାରୀରିକ ସମ୍ପର୍କ ରଖିଥିବା ଜାଣି ମଧ୍ୟ ଆଉ ଗୋଟିଏ ଝିଅ ଜୀବନ ନଷ୍ଟ କରିବାକୁ ପଛାଇ ନଥିଲେ। ହେଲେ ସ୍ତ୍ରୀ ଆସିବା ପରେ ଧୀରେ ଧୀରେ ସବୁ କଥା ଜଣାପଡ଼ିବା ପରେ ଆରମ୍ଭ ହୋଇଯାଇଥିଲା ଦୁହିଁଙ୍କ ଭିତରେ କଳି ଝଗଡ଼ା। ଶେଷରେ ଧମକ ଚମକ ଦେଇ ସ୍ତ୍ରୀର 2.5 ମାସର ଗର୍ଭ ନଷ୍ଟ କରାଇବାକୁ ପଛାଇ ନଥିଲେ ଏହି ସ୍ୱାମୀ ଜଣକ। ତେବେ ରାତି ଅଧରେ ସ୍ତ୍ରୀ ପାଖରୁ ଉଠି ଲୁଚି ଲୁଚି ପ୍ରେମିକା ପାଖକୁ ଯିବାବେଳେ ଧରି ପକାଇଥିଲେ ସ୍ତ୍ରୀ। ନିଜ ସ୍ତ୍ରୀ ଧରି ପକାଇବାରୁ ଶେଷରେ ନିଜର ଭଦ୍ର ମୁଖା ଧରା ପଡ଼ିଯିବା ଭୟରେ ପଙ୍କଜ ଏବଂ ତାଙ୍କର ପରିବାର ମାରିଥିଲେ ଅକଥନୀୟ ମାଡ଼। ଏମିତିକି ଜୀବନରେ ମାରିଦେବାକୁ ଚେଷ୍ଟା କରିବାରୁ ଶେଷରେ ଜୀବନ ବଞ୍ଚାଇବା ପାଇଁ ଘରୁ ଦୌଡ଼ି ପଳାଇ ଅନ୍ୟ ଘରେ ଆଶ୍ରୟ ନେଇଥିଲେ ସ୍ତ୍ରୀ ପ୍ରମିଳା। ଏକଥା ଆମେ କହୁନୁ, ବରଂ ଏକଥା ନିଜେ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତା ପଙ୍କଜର ସ୍ତ୍ରୀ ପ୍ରମିଳା। ତେବେ ଟିକେ ଭଲ ଭାବରେ ଶୁଣନ୍ତୁ କ'ଣ କହୁଛନ୍ତି ପଙ୍କଜର ସ୍ତ୍ରୀ ପ୍ରମିଳା।
ପଙ୍କଜ ମଲ୍ଲିକ, ରଘୁନାଥପୁର ଶାସନ। ବାହାଘର 10 ମାସ ହେଇଛି। ସ୍ୱାମୀ ହେଉଛନ୍ତି ମୋର ବହୁତ ଅତ୍ୟାଚାର କରନ୍ତି, ଟର୍ଚର କରନ୍ତି। ତାଙ୍କ ଘର ଲୋକ ମଧ୍ୟ ଟର୍ଚର କରନ୍ତି। ସେ ଗାଁର ଗୋଟେ ସ୍ତ୍ରୀ ଲୋକ ସହିତ ସେ ସମ୍ପର୍କରେ ଅଛନ୍ତି, ତା ନାଁ ହେଉଛି ରଶ୍ମି। ଯାହାଦ୍ୱାରା କି ମୁଁ ଧୀରେ ଧୀରେ ଖବର ଯେତେବେଳେ ମୁଁ ପାଇଲି, ମୁଁ ତାଙ୍କୁ ପ୍ରତିବାଦ କରିବା ମୋତେ ମରାମରି କରିଥିଲେ ଆଉ ମୋତେ ମୁହଁ ମୁଁ ନ ଖୋଲେ ବୋଲି ମୋତେ ଜୀବନ ମାରିଦେବା ପାଇଁ ଉଦ୍ୟମ କରୁଥିଲେ। ସେମାନେ ଚାହୁଁଛନ୍ତି ଯେ କାହା ଆଗରେ ନ କହୁ ବୋଲି। ଆଜ୍ଞା, ମୋତେ ଯେତେବେଳେ ଶାଶୁ ଶ୍ୱଶୁରଙ୍କୁ ଯେତେବେଳେ ମୁଁ କହିବା ପାଇଁ ଚେଷ୍ଟା କଲି, ସେମାନେ ଚାହୁଁଛନ୍ତି ଇଏ କାହାକୁ ନ କହୁ ବୋଲି। ସେମାନେ ମୋତେ ବହୁତ ଟର୍ଚର ମଧ୍ୟ କଲେ। ବାପା ମାଆଙ୍କୁ ଜଣା ହେଇଥିଲା, ସେମାନେ ଆସିକି କଥାବାର୍ତ୍ତା କରିକି ବୁଝାବୁଝି କରି ଛାଡ଼ିକି ଯାଇଥିଲେ। ତାପରେ ବି ସେ ସେମିତି କରୁଛି। ସେମିତି ରାତିରେ ମୁଁ ଶୋଇଥିବି, ସେ ଉଠିକି ପଳେଇଥିବେ। ପୁଣି ଆସିବେ କେତେବେଳେ ମନ ହେଲେ ଆସିବେ, ନହେଲେ ନାହିଁ ଆସିବେନି। ଆଉ ପଇସା ଯାହା ଇନକମ୍ କରିବେ ଦେବେନି। ସେ ଖାଲି କହିବେ ଖାଇବୁ ରହିବୁ, ଆଉ ତୋ ପଇସା ପତ୍ର କିଛି ଦିଆଯିବନି। ମୁଁ ସେମିତି ଖାଲି ଶାଶୁଘରେ କେବଳ ସେ ଚାଉଳ ଟିକେ ରୋଷେଇ ହେବ, ଡାଲି, ନହେଲେ ଆଉ ସେ କୌଣସି ଦାୟିତ୍ୱ ନେବେନି। ମୋତେ ଯେତେବେଳେ ଜୀବନ ମାରିଦେବା ପାଇଁ ଉଦ୍ୟମ କଲେ, ମୁଁ ଜୀବନ ରକ୍ଷା କରି ପଳେଇ ଆସିଥିଲି। ଲୁଚିକିନା ଜଣଙ୍କ ଘରେ ଥିଲି। ତାପରେ ମୋ ଘର ଲୋକ ଆସିକିନା ମୋତେ ମେଡ଼ିକାଲ ନେଇକି ସେଠୁ ଥାନାକୁ ନେଇଥିଲେ। ଥାନାରୁ ରିପୋର୍ଟ ଦେଇକି ଆମେ ଘରକୁ ଯାଇଥିଲୁ। ମୋ ଶାଶୁଘର ଲୋକ, ମୋ ସ୍ୱାମୀ, ମୋ ନଣନ୍ଦ, ମୋ ଦିଅର, ଏମାନେ ଯେତେବେଳେ ମୋତେ ଜୀବନ ମାରିଦେବା ପାଇଁ ଉଦ୍ୟମ କରିଥିଲେ, ତକିଆ ପକେଇକି ମୋ ମୁହଁରେ ମାଡ଼ି ବସିଲେ, ମୋତେ ବାଡ଼େଇଲେ ମଧ୍ୟ, ବହୁତ ପିଟି ପକେଇଲେ ରଡ଼ ଫଡ଼ରେ ମୋ ସ୍ୱାମୀ ମୋତେ ମାରିଲେ। ତାପରେ ମୁଁ ସେଠୁ ଖସି ଆସି ଯେତେବେଳେ ଲୁଚି ଯାଇଥିଲି, ଜଣଙ୍କ ଗାଁରେ ବାଡ଼ି ପଟରେ ଲୁଚି ଯାଇଥିଲି। ଲୁଚିଲା ପରେ ମୁଁ ଜଣ ଘରେ ଯାଇକି ତାଙ୍କର ଫୋନ୍ ମାଧ୍ୟମରେ ମୋ ବାପଘର ଲୋକଙ୍କୁ ଜଣେଇଲି। ଜଣେଇଲା ପରେ ସେମାନେ ଆସିକି ମୋତେ ମେଡ଼ିକାଲରେ ଟ୍ରିଟମେଣ୍ଟ କରି ଥାନାରେ ଜଣେଇଥିଲେ। ସେ ଗାଁର ଜଣେ ସ୍ତ୍ରୀ ଲୋକ, ତା ନାଁ ରଶ୍ମି, ତାଙ୍କ ସହିତ ସେମାନେ ସମ୍ପର୍କରେ ଅଛନ୍ତି। ସେଥିପାଇଁ ମୁଁ ବିରୋଧ କରିବାରୁ ମୋତେ ମାରିଛନ୍ତି। 27 ତାରିଖ ଦିନ ଆସିକି ଆମେ ଜଣେଇଥିଲୁ ଥାନାରେ। ସେମାନେ କୌଣସି ପଦକ୍ଷେପ ଏଯାଏଁ ନେଇନାହାନ୍ତି। ଆଉ ମୋ ସ୍ୱାମୀ କହୁଛନ୍ତି ଯେ ମୋ ଥାନା ବାଲା ମୋର କ'ଣ କରିବେ, ରାଜନୀତିକ ଲୋକ ତ ମୋର ମୋ ପକେଟରେ ଅଛନ୍ତି। ଆଜି ଜେଲ୍ ଗଲେ କାଲି ଆସିବେ।
ରତ୍ନାକର ମଳିକ, ଘର ପାଣିକୋଇଲି। ଥାନାକୁ ଆସିଥିଲି ଆଜ୍ଞା। ଆଜି ବର୍ଷେ ହେଲା ଝିଅଟିକି ବିବାହ ଦେଇଥିଲି ରଘୁନାଥପୁର ଶାସନ ସନ୍ତୋଷ ମଳିକ ପୁଅ ପଙ୍କଜ ମଳିକଙ୍କୁ। ଆଉ ସେ ଝିଅଟିକି ବିବାହ ଦେଇଥିଲି, କିନ୍ତୁ ସେ ପିଲାଟି ବିଷୟରେ ମୁଁ ସେ ଚରିତ୍ର ବିଷୟରେ ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି ଏମିତି ଏମିତି ସେ ପିଲାଟି ଅନ୍ୟ ଚରିତ୍ରହୀନ, ଭଲ ମନ୍ଦ, ସେ ଝିଅଟି ପ୍ରତିବାଦ କରିବାରୁ ଝିଅଟିକି ନିର୍ମମ ମାଡ଼ ମାରି ଆଉ କହିଲେ ଯେ ଯଦି ମାନେ ଏ କଥା କେଉଁଠି ପ୍ରକାଶ କରିବ, ଜୀବନ ନେଇ ମାରିଦେବି।
କିଏ କିଏ ମାଡ଼ ମାରନ୍ତି?
ମାନେ ମଝିଆ ଶ୍ୱଶୁର, ଶାଶୁ, ନଣନ୍ଦ ଆଉ ଦିଅର ଆଉ ପଙ୍କଜ ମଧ୍ୟ। ଆଉ ତାପରେ ଆଉ ଝିଅଟି ମାଡ଼ ଭୟରେ ଯାଇକି ଅନ୍ୟ ପଡ଼ୋଶୀ ଘରେ ଲୁଚିକି ଥିଲା।
କେତେ ତାରିଖର ଘଟଣା, ଯେତେବେଳେ ଝିଅକୁ ମାଡ଼ ହେଲା, ଝିଅ ଲୁଚିଥିଲା?
ଏଇଟା ଆଜ୍ଞା 26 ତାରିଖ ରାତିର ଘଟଣା।
ତମେ କେମିତି ଖବର ପାଇଲ?
ଖବର ପାଇଲୁ କିଛି ସମୟ ପରେ। ଝିଅ ଫୋନ୍ କଲା, ସେ ଅନ୍ୟ ପଡ଼ୋଶୀ ଘର ପାଖରୁ ଫୋନ୍ କଲା ଯେ ବାପା, ଏମିତି ଏମିତି ଘଟଣା ଏମିତି ହେଇଛି। ସେଠୁ ପୁଅ ଆଉ ମଧ୍ୟ ମୁଁ ସମସ୍ତେ ଆସିକିନି ପହଞ୍ଚିକି ଦେଖିଲା ବେଳକୁ ଏମିତି ଘଟଣା, ଲୁଗାପଟା ଚିରି ଚିରା ଯାଇଛି, ମାଡ଼ ବି ହେଇଛି। ହେଲା ପରେ ଆମେ ଆସିକି ମେଡ଼ିକାଲରେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରିବା ପରେ ଥାନାର ଆଶ୍ରୟ ଆସି ନେଲୁ। ଆଉ ଥାନାବାଲା ମଧ୍ୟ ଠିକ୍ ସେ ଆମେ ଖାଲି ରିପୋର୍ଟଟା ବି କଲେ, ଲେଖା ହେଇନି, ଇଏ ଆମ ଇଏରେ ନୁହନ୍ତି, ଆପଣ ସେ କୁଆଖିଆରେ ଦେଇ ଦେଇ ପଳେଇବେ, ଏମିତି କରିବେ ବୋଲି କହିଲେ। ତାପରେ ଆଜି ପର୍ଯ୍ୟନ୍ତ ଥାନାବାଲା ଉପରେ କିଛି ଷ୍ଟେପ୍ ନେଇନାହାନ୍ତି।
ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆର ପ୍ରକୃତର ଉପଯୁକ୍ତ ଶାସ୍ତି ଆସାମୀକି ମିଳୁ ଆଉ ପୀଡ଼ିତାକୁ ନ୍ୟାୟ ମିଳୁ।
ଏଠି ଆମର ଗୋଟିଏ ପ୍ରଶ୍ନ, ଯଦି ଭାଉଜ ପ୍ରେମ ଏତେ ମିଠା, ତେବେ ସାରା ଜୀବନ ଭାଉଜ ସହ ନ ରହି ଆଉ ଗୋଟିଏ ନିରୀହ ଜୀବନ ନଷ୍ଟ କରିବାକୁ ଅଧିକାର ଦେଲା କିଏ? ସାଧାରଣତଃ ବିବାହ ଏକ ଜନ୍ମ ଜନ୍ମର ବନ୍ଧନ। ଥରେ ଯିଏ ଏହି ବନ୍ଧନରେ ବାନ୍ଧି ହୁଏ, ସେ ମଲାଯାଏ ସାଥୀ ହୋଇ ରହିଥାନ୍ତି। ଏଠି ବିବାହ ପରେ ପୁରୁଣା ପ୍ରେମିକା ସହ ସମ୍ପର୍କ ରଖିବା ଆଉ ତା ପାଇଁ ନିଜ ବିବାହିତ ସ୍ତ୍ରୀକୁ ମାନସିକ ଶାରୀରିକ ନିର୍ଯାତନା ଦେବା କେଉଁ ପ୍ରକାର ଆଇନ? ତେବେ ଏଭଳି ବ୍ୟକ୍ତି ବିଶେଷଙ୍କ ପାଖରୁ ସମାଜ କେଉଁ ପ୍ରକାର ନୀତି ଶିକ୍ଷା ଆଶା କରିବ? ଜଣେ ଅସାମାଜିକ ସ୍ତ୍ରୀ ନିଜର ସ୍ୱାମୀ, ପିଲାଛୁଆ ଥାଇ ମଧ୍ୟ ବିବାହ ପରେ ଆଉ ଗୋଟିଏ ଝିଅର ସଂସାର ନଷ୍ଟ କରିବା ପୂର୍ବରୁ ନିଜ ମୁହଁକୁ ଟିକେ ଲଜ୍ଜା ଲାଗୁନାହିଁ କେମିତି? ହୁଏତ ଅନ୍ୟର ପରିବାରକୁ ଭାଙ୍ଗି ନିଜର ସ୍ୱାର୍ଥ ପାଇଁ ଆଉ ଏକ ସ୍ତ୍ରୀର ଶଙ୍ଖା ସିନ୍ଦୁରକୁ ଛଡ଼ାଇ ନେଉଥିବା ସ୍ତ୍ରୀକୁ ଏ ସମାଜ କ'ଣ କହିବା ଦରକାର? ତେବେ ବେଳ ଥାଉ ସାବଧାନ ହେବା, ନିଜର ମନ୍ଦ ଚରିତ୍ରକୁ ତ୍ୟାଗ କରିବା ହୁଏତ ଜଣେ ଭଲ ମଣିଷ ବା ଚରିତ୍ରବାନ ପରିବାରର ଲକ୍ଷଣ ହୋଇଥାଏ। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ପରସ୍ପରର ହାତ ଧରି ବାଟ ଚାଲିବା ଦୁହିଁଙ୍କ ଧର୍ମ ହୋଇଯାଏ, ଯାହାଙ୍କ ବିଶୃଙ୍ଖଳା ପାଇଁ ଦୁଇ ଦୁଇଟି ଜୀବନ ନର୍କକୁ ଯିବାକୁ ବସିଛି। ଏନେଇ ସ୍ତ୍ରୀ ମଧ୍ୟ ଧର୍ମଶାଳା ଥାନାରେ ମାଡ଼ ଗାଳି ଖାଇବା ପରେ ଲିଖିତ ଅଭିଯୋଗ କରିଛନ୍ତି। ଭାବୁଛୁ ଏହି ଖବର ପ୍ରଚାର ପରେ ଜଣେ ଦୋଷୀ ନିଜର ଭୁଲକୁ ବୁଝିପାରିବ ଆଉ ଜଣେ ସୁମଣିଷ ଭାବେ ନିଜ ସୁନା ସଂସାରକୁ ପୁନଶ୍ଚ ସୁନାରେ ଗଢ଼ି ତୋଳିବ। ନଚେତ୍ ଆଗାମୀ ଦିନରେ ଏହାର ଅନେକ କିଛି ପ୍ରମାଣ ସହ ଖବର ପ୍ରସାରଣ ହେବ ବୋଲି ସୂଚନା ମିଳୁଛି। Bureau report, Birajabhumi express.